ଆମେ ଟିକେ ସୁଖ ବୁଝିବା ନା, ଦେଖିବ ଆମ ଜୀବନଟା ପୁରା ସୁଖମୟ ହେଇଯିବ।
କଳାର ଏନ୍ତୁଡ଼ିଶାଳ ଅନ୍ନପୂର୍ଣ୍ଣା ଥିଏଟର ଏବେ ଅନ୍ନପୂର୍ଣ୍ଣା ଥିଏଟରର ଅତୀତ ଇତିହାସକୁ ମନେ ପକାଇ କାନ୍ଦୁଛି। ବଞ୍ଚିବା ପାଇଁ କରୁଛି ସଂଘର୍ଷ। ମଞ୍ଚ ନାଟକର ଏନ୍ତୁଡ଼ିଶାଳ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ, ଯାହାର ସିଧା ପ୍ରଭାବ କଳାକାରମାନଙ୍କ ଉପରେ ପଡ଼ିଛି। ପୁରୁଣା କାଳିଆ ଅଡିଟୋରିୟମ ଛାତରୁ ପାଣି ଗଳୁଛି, ଅନେକ ସ୍ଥାନରେ କାନ୍ଥ ଦୁର୍ବଳ ହୋଇଗଲାଣି। ନା ମିଳୁଛି କୌଣସି ଅନୁଦାନ, ନା ପଡ଼ୁଛି କୌଣସି ସରକାରୀ ଅଧିକାରୀଙ୍କ ନଜର। ପରିଚାଳନା କମିଟି ପକ୍ଷରୁ ଏସିର ବ୍ୟବସ୍ଥା କରାଯାଇଥିଲା, ଯାହା ସମୁଦ୍ରକୁ ଶଙ୍ଖେ। ଲୋକ ବସିବା ପାଇଁ ପର୍ଯ୍ୟାପ୍ତ ସିଟ୍ ବ୍ୟବସ୍ଥା ନାହିଁ। 1944 ମସିହାରେ ନିର୍ମିତ ଏହି ଥିଏଟର ଅତ୍ୟାଧୁନିକ ବ୍ୟବସ୍ଥାଠୁ ବହୁ ଦୂରରେ। ଏହାର ନବକଳେବର ପାଇଁ ବିଭିନ୍ନ ମହଲରେ ଦାବି ଉଠିଛି।
ଚାହୁଁଛୁ ଗୋଟିଏ ସୁନ୍ଦର ଅଡିଟୋରିୟମ, ସୁନ୍ଦର ଷ୍ଟେଜ୍ ଏବଂ ଯାହା କିଛି ଆକୋମୋଡେସନ୍ ଦରକାର। ଧରନ୍ତୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପାଇଁ ଗୋଟେ ଭଲ ସୁନ୍ଦର ମାର୍ବୁଲ ଫ୍ଲୋର୍ ଥାଇକିରି ଗୋଟେ ଗ୍ରୀନ୍ ରୁମ୍ ଦରକାର, ବା ଆପଣଙ୍କର ଷ୍ଟେଜ୍ରେ ଆମେ ଏତିକି ବାଟ ପର୍ଯ୍ୟନ୍ତ ଆସିଛୁ, ନିଜସ୍ୱ ସମ୍ପତ୍ତି ଭିତରେ, ନିଜସ୍ୱ ଖର୍ଚ୍ଚ ଭିତରେ ଏସି ଆମେ ଏବେ ଲଗେଇଛୁ, ଯେଉଁଟାକି ଇନସଫିସିଏଣ୍ଟ, ସଫିସିଏଣ୍ଟ ହେଉନାହିଁ। ଆର ଆହୁରି ମଧ୍ୟ ଆବଶ୍ୟକତା ରହିଛି ଏସିର।
ଆଧୁନିକତାର ସ୍ପର୍ଶ ବର୍ତ୍ତମାନ ଅନ୍ନପୂର୍ଣ୍ଣାକୁ ଏପର୍ଯ୍ୟନ୍ତ ଛୁଇଁ ନାହିଁ। ସରକାରୀ ସ୍ତରରେ ଯଦି ପ୍ରୋତ୍ସାହନ ମିଳିପାରନ୍ତା, ଆମେ ଯେଉଁ ଲାଇଟ୍ ହେଉ, ସାଉଣ୍ଡ ହେଉ ବା ଚେୟାରର ସୁବିଧା ହେଉ, ଆଉ ଯଦିଓ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ଆମେ କରିଛୁ ଆମ ତରଫରୁ, ଅନ୍ନପୂର୍ଣ୍ଣା ତରଫରୁ, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହଁ। ସରକାରୀ ସ୍ତରରେ ଯଦି ଆମକୁ ସାହାଯ୍ୟ ସହଯୋଗ ମିଳନ୍ତା, ଅନ୍ନପୂର୍ଣ୍ଣା ଆଉ ଦିପାଦ ଆଗକୁ ଯାଇପାରନ୍ତା।
ଆଜିକା ଯୁବପିଢ଼ି ଆହୁରି ସୁଯୋଗ ପାଆନ୍ତେ, କିପରି ଭାବରେ କଟକରେ ନାଟକ ବଢ଼ିବ, କିପରି କଟକରେ ଗୋଟେ ଇତିହାସ କଟକରେ ରହିବ। ଯଦି ଏଇଟା ଗୋଟେ ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପ୍ ଓଡ଼ିଶାର ଗୋଟେ ଇତିହାସ କଟକରେ ଅଛି, କିପରି ରହିପାରିବ ସେଇଟା ଆଗାମୀ ଦିନରେ ଯୁବପିଢ଼ିମାନେ କିପରି ଭାବରେ ନାଟକକୁ ବଞ୍ଚେଇ ରଖିବେ ଏବଂ ତାହାର ଭିତ୍ତିଭୂମି ଯେଉଁ ପ୍ରକାର ଭାବରେ ଅଛି, ଆମର ବିଭିନ୍ନ ପ୍ରକାର ଚେୟାର, ଲାଇଟ୍, ସାଉଣ୍ଡ ବିଭିନ୍ନ ପ୍ରକାର ହେଉ, ଆମର ବିଭିନ୍ନ ପ୍ରକାର ଲାଇଟ୍ ଇଏ ହେଉ, ବିଭିନ୍ନ ପ୍ରକାରର ଅସୁବିଧା ଏଠି ରହିଛି।
ଅନ୍ନପୂର୍ଣ୍ଣା ଥିଏଟର ସମ୍ପର୍କରେ ଜାଣିବା ପରେ ଏହାର ପୁନରୁଦ୍ଧାର ପାଇଁ ସବୁଜ ସଂକେତ ଦେଇଛନ୍ତି ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। ପରିଚାଳନା କମିଟି ପକ୍ଷରୁ ଲିଖିତ ଭାବେ ଦିଆଗଲେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଏହାର ନବକଳେବର ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଦେଖୁଛି, ମୁଁ ତ ଆଜି ପ୍ରଥମ ଥର ପାଇଁ ଏଠି ପହଞ୍ଚିଲି। ମୁଁ ଲୋକଙ୍କୁ ମାନେ ଆୟୋଜକମାନଙ୍କ ଠାରୁ ମଧ୍ୟ ଶୁଣିଲି ଅନେକ କଥା। ସଙ୍ଗୀତ ନାଟକ ଏକାଡେମୀ ମିଳିତ ଆନୁକୂଲ୍ୟରେ ସହଯୋଗ, ମିଳିତ ସହଯୋଗରେ ଚାଲିଛି। ଏ ଧାରା ବଜାୟ ରହିପାରେ ଏବଂ ଏହାକୁ ଆଗକୁ ମଧ୍ୟ ଆହୁରି କିଛି କରାଯାଇପାରେ ନିଶ୍ଚିତ ଭାବରେ। ଦେଖନ୍ତୁ, ଯାହା ସେମାନେ କହିଛନ୍ତି ସେ କଥାକୁ ଲିଖିତ ଆକାରରେ ଦେଲେ ମୁଁ ତାକୁ ନିଶ୍ଚିତ।
ହଜାର ହଜାର କଳାକାରଙ୍କୁ ସୃଷ୍ଟି କରିଥିବା ଅନ୍ନପୂର୍ଣ୍ଣା ଥିଏଟର କେବେ ନୂଆ ରୂପ ପାଇବ, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।